ଢେଙ୍କାନାଳ, ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିଠାରେ ଆନ୍ଦୋଳନରତ କୃଷକମାନଙ୍କର ହତ୍ୟା ପ୍ରତିବାଦରେ ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ବହିଷ୍କାର ଦାବି ଓ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦାବିରେ ଆହ୍ୱାନ ଦେଇଥିବା ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ରେଳ ରୋକକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମର୍ଥନ ଜଣାଇଛନ୍ତି। ଏହି ଆହ୍ୱାନ କ୍ରମେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବରିଷ୍ଠ କଂଗ୍ରେସ ନେତା ପ୍ରେମଶଙ୍କର ମିଶ୍ରଙ୍କ ନେତୃତ୍ୱରେ ମୁଖ୍ୟ ଷ୍ଟେସନଠାରେ ଦିବା 10 ଘଟିକା ସମୟରେ ଦୁଇଟି ମାଲ ଗାଡ଼ିକୁ ଅଟକ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ରେଳବାଇ ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲେ। ଏହି ଆନ୍ଦୋଳନରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ବିପ୍ରବର ସାହୁ, ଜିଲ୍ଲା ମହିଳା ସଭାପତି ମମତାଞ୍ଜଳି ବେହେରା, ଟାଉନ କଂଗ୍ରେସ ସଭାପତି ହାଇଦର ମହମ୍ମଦ, ବରିଷ୍ଠ ନେତା ନିର୍ମଳ ମିଶ୍ର, ନିଶାକାର ସାହୁ, ସୁନୀଲ ଦାସ, ମହମ୍ମଦ ସମୀର, ବସନ୍ତ ବେହେରା, ମହିଳା ନେତ୍ରୀ ଶିଳ୍ପାଶ୍ରୀ ହରିଚନ୍ଦନ, ଛାତ୍ର ସଭାପତି ଶୁଭମ ଦାସ, ଛାତ୍ରନେତା ଦୁର୍ଗା ଦତ୍ତ ମିଶ୍ର, କମଳପ୍ରୀତ ସିଂ, ଦୋନେଶ ମହାପାତ୍ର, ଅର୍ଜୁନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଯିବା ନାଁଟା ପରିଚୟଟା।
ମୋ ନାଁ ହେଲା ମମତାଞ୍ଜଳି ବେହେରା, ଜିଲ୍ଲା ନାଁ ହେଲା ମମତାଞ୍ଜଳି ବେହେରା, ଜିଲ୍ଲା ମହିଳା କଂଗ୍ରେସ ପ୍ରେସିଡେଣ୍ଟ।
କ'ଣ କହିବେ, ଏଇ ଯେଉଁ ଆନ୍ଦୋଳନ ହେଉଛି, ଏଥିରେ ମହିଳାମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଚାଷୀ ଆନ୍ଦୋଳନରେ ମହିଳାମାନଙ୍କୁ ସରକାର ଯେତେବେଳେ ଅଗ୍ରାଧିକାର ବୋଲି କହୁଛନ୍ତି, ସେତେବେଳେ ମହିଳାମାନଙ୍କୁ ଆନ୍ଦୋଳନକୁ ବାହାରିବାକୁ ପଡ଼ୁଛି। କ'ଣ ଏହାର ମୁଖ୍ୟ କାରଣ?
ନାଇଁ, ମହିଳାମାନେ ତ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଆମେ ପ୍ରିୟଙ୍କା ଗାନ୍ଧୀଙ୍କ ପଛରେ ଅଛୁ। ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ଯେଉଁ ମାନେ ସବୁଠି ଆନ୍ଦୋଳନ କରାଯାଉଛି, ରେଳ ରୋକ କରାହେଉଛି, ଏଥିପାଇଁ ଆମେ ଦାବି କରୁଛୁ ଯେ ଯେଉଁ କୃଷି ବିଲ୍ କରାହେଇଥିଲା ତାକୁ ପ୍ରତ୍ୟାହାର କରାଯାଉ ଏବଂ ଯେଭଳି ଭାବରେ ତାଙ୍କ ଯେତେବେଳେ କୃଷକମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ତାଙ୍କ ସ୍ୱରକୁ ଚାପି ଦେବା ପାଇଁ ଯେତେବେଳେ ତାଙ୍କ ଉପରେ ଗାଡ଼ି ଚଢ଼େଇ ଦିଆଯାଉଛି, ତାଙ୍କୁ ମଧ୍ୟ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରାଯାଉଛି, ତାକୁ ମଧ୍ୟ ଆମେ ଦୃଢ଼ ନିନ୍ଦା କରୁଛୁ।
ଓକେ, ନାଁଟା ପରିଚୟ।
ମୁଁ ସୁନୀଲ ଦାସ, ପୂର୍ବତନ ଜିଲ୍ଲା କଂଗ୍ରେସର ଉପସଭାପତି, ପୂର୍ବତନ ଯୁବ କଂଗ୍ରେସର ସଭାପତି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଆଜି ସାରା ଭାରତବର୍ଷରେ ଏହି ରେଳ ରୋକର କାର୍ଯ୍ୟକ୍ରମ ଚାଲିଛି। ଏହାର ଉଦ୍ଦେଶ୍ୟ ଖେରିଠାରେ ଦୁଇ ଜଣ କୃଷକ ଭାଇ ଆମର ଯେଉଁ ଭଳିଆ ନୃଶଂସ ଭାବରେ ହତ୍ୟା କରାଗଲା, ତା'ର ପ୍ରତିବାଦରେ ଆମର ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ଆଜି ଅଜୟ ମିଶ୍ରଙ୍କର ଇସ୍ତଫା ଦାବି କରାହେଉଛି। ତାଙ୍କ ଇସ୍ତଫା ଦାବି କରି ସାରା ଭାରତବର୍ଷରେ ଆମର ରେଳ ରୋକର କାର୍ଯ୍ୟକ୍ରମ ରହିଛି। ଆଉ ମଧ୍ୟ ଯେଉଁ କୃଷି ଆଇନ ତିଆରି ହେଇଛି, ତାହା ହେଉଛି କୃଷକମାନଙ୍କର ବିରୋଧୀ। ସେଇ ବିରୋଧରେ ଆଜି ଢେଙ୍କାନାଳ ଜିଲ୍ଲା କଂଗ୍ରେସ ତରଫରୁ, କମିଟି ତରଫରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଏକତ୍ରିତ ଭାବରେ ଏହି ଢେଙ୍କାନାଳର ରେଳ ଷ୍ଟେସନଠାରେ ରେଳ ରୋକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏହା ମୁଁ ଭାବୁଛି ଏହି ଖବର ଆପଣମାନଙ୍କ ମାଧ୍ୟମରେ ସେଇ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଏବଂ ସେଇ ଅଜୟ ମିଶ୍ର ତାଙ୍କର ପଦବୀରୁ ସେ ଇସ୍ତଫା ଦେବେ।
ପ୍ରେମ ଶଙ୍କର ମିଶ୍ର, କଂଗ୍ରେସ ନେତା।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ କରିଛନ୍ତି, ରେଳ ରୋକ ଆନ୍ଦୋଳନ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୋଦି ସରକାର ଯେଉଁ କଳା କୃଷି ଆଇନକୁ ବେଆଇନ ଭାବରେ ପାରିତ କରିଛନ୍ତି, ତାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଯେତେବେଳେ ପ୍ରତ୍ୟାହାର ପାଇଁ ଦାବି ହେଉଛି, ଆନ୍ଦୋଳନ ହେଉଛି, ସେତେବେଳେ ଭାରତ ସରକାରଙ୍କର ଜଣେ ମନ୍ତ୍ରୀଙ୍କର ପୁଅ ତାଙ୍କ ନିଜ ଗାଡ଼ିରେ ଆନ୍ଦୋଳନରତ କୃଷକମାନଙ୍କୁ ଗାଡ଼ି ମଡ଼େଇ ଦେବାରୁ ଚାରିଜଣ କୃଷକ ମୃତ୍ୟୁ ହୋଇଛନ୍ତି ଏବଂ ପରବର୍ତ୍ତୀ ଦଙ୍ଗାରେ ଆଉ ଚାରିଜଣ ନିରୀହ ଲୋକ ପ୍ରାଣହାନି ହେଇଛି। ତେଣୁ ତାର ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡକରାରେ ଜିଲ୍ଲା କଂଗ୍ରେସ କମିଟି ଏବଂ ଆମର ଜାତୀୟ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ରେଳ ରୋକ କରାଯାଇଛି। ଏଇ ଯେଉଁ ରେଳ ରୋକ କରାଯାଇଛି, ଏଥିରେ ଆମେ ଦାବି କରୁଛୁ କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀ ଶ୍ରୀ ଅଜୟ ମିଶ୍ରଙ୍କୁ ବହିଷ୍କାର କରିବା ପାଇଁ ଏବଂ ମୋଦି ସରକାର ତୁରନ୍ତ କୃଷକ ଆଇନକୁ ପ୍ରତ୍ୟାହାର କରୁ ଏବଂ ମୃତକ କୃଷକ ପରିବାରଙ୍କୁ ନ୍ୟାୟ ଦେବା କଂଗ୍ରେସ ଦଳ ଦାବି କରୁଛି।
ମୋ ନାଁ ହେଉଛି ବିପ୍ରବର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସର ସଭାପତି।
ତେବେ କ'ଣ ଭାବୁଛନ୍ତି, ଆଜି ଯେଉଁ ଆନ୍ଦୋଳନ ହେଉଛି, ସାରା ଭାରତ ବର୍ଷରେ ରେଳ ରୋକ ଆନ୍ଦୋଳନ ହେଉଛି, ଆନ୍ଦୋଳନ ଫଳରେ କିଛି ପ୍ରଭାବ ପଡ଼ିବ କେନ୍ଦ୍ର ସରକାରଙ୍କ ଉପରେ?
ଏ ତ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, କାରଣ ଆଜି ଯେଉଁ କୃଷକ ମାରଣ ନୀତି ହେଇଛି, ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ପ୍ରତ୍ୟେକ ଜାଗାରେ ଆଜି ରେଳ ରୋକ କରାଯାଇଛି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଆହ୍ୱାନ, ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ ଏବଂ ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନ, ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆଜି ଏତେ ବଡ଼ ଧରଣର କାର୍ଯ୍ୟକ୍ରମ ହେଇଛି। ଆଜି ଆମେ ଏଠି ଶହ ଶହ ସଂଖ୍ୟାରେ ଚାଷୀ ଏବଂ ତା ସହିତ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ଏବଂ କଂଗ୍ରେସର ବରିଷ୍ଠ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ହୋଇ ଆଜି ଏ ରେଳ ରୋକକୁ ଆମେ ସଫଳ କରିଛୁ। ଭାଇମାନେ ଜାଣିଥିବେ, ଜଣେ ବିଜେପିର ମନ୍ତ୍ରୀ ନିଜେ ଯାଉଛନ୍ତି, ତାଙ୍କ ପୁଅ ଗାଡ଼ି ଚଢ଼େଇ ଦେଇ ଆଜି ଯେଉଁ ଚାଷୀମାନଙ୍କୁ ଆଜି ମୃତ୍ୟୁମୁଖକୁ ପଠାଇଦେଲେ, ଏହା ଭାରତବର୍ଷରେ ଗଣତନ୍ତ୍ରକୁ ହତ୍ୟା କରାଗଲା। ଏଭଳି ବୁର୍ଜିଆ ସରକାର କେବେ ସମଗ୍ର ବିଶ୍ୱରେ କ'ଣ, ସମଗ୍ର ଭାରତବର୍ଷରେ ଦେଖାଦେଇନି। ତେଣୁ ସେଥିପାଇଁ ଆହୁରି ବ୍ୟାପକ ଆନ୍ଦୋଳନ ହେବ। ଗାଁଏ ଗାଁଏ ଆଜି ଆନ୍ଦୋଳନ ତେଜି ଉଠିବ। ଆଜି ଚାଷୀମାନେ ଏକଜୁଟ ହେଇଛନ୍ତି, କଂଗ୍ରେସ ଏକଜୁଟ ହେଇଛି, ଏ ସମସ୍ତେ ଏକଜୁଟ ହେଇକରି ଆଜି ସେଇ ଆନ୍ଦୋଳନକୁ ଜନାମୁଖୀ କରିବେ। ଏତିକି ମୁଁ ଆପଣମାନଙ୍କୁ ଏଇ କଥା ସୂଚାଇ ଦେଉଛି।
ଢେଙ୍କାନାଳରୁ ଭୋଜା ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।